କରୋନା ପାଇଁ ଅନେକ ଲୋକ ରୋଜଗାର ହରାଇ ବେସାହାରା ହୋଇଯାଇଛନ୍ତି। ଏହି ସମୟରେ ଟେଲରିଂକୁ ପାଥେୟ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି ଜଣେ ଯୁବ ବ୍ୟବସାୟୀ। ଏହି ଯୁବ ବ୍ୟବସାୟୀ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ଗ୍ରାମର ରବୀନ୍ଦ୍ର ପରିଡ଼ା। 2006 ମସିହାରେ ରବୀନ୍ଦ୍ର ରୂପସା ବଜାରରେ ଏକ ଛୋଟ କ୍ଲାସିକ୍ ଟେଲର ଦୋକାନ ଖୋଲି ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ନିଜର ବ୍ୟବସାୟ ଏବଂ କାର୍ଯ୍ୟଦକ୍ଷତା ପାଇଁ ସେ ବହୁତ କମ୍ ସମୟ ମଧ୍ୟରେ ବେଶ୍ ପରିଚିତ ହୋଇଥିଲେ। ନିଜେ ରୋଜଗାରକ୍ଷମ ହେବା ସହ ଚାରିଜଣ କାରିଗରୀଙ୍କୁ ରଖି ସେମାନଙ୍କୁ ମଧ୍ୟ ରୋଜଗାର ଦେଇ ସ୍ୱାଭାବିକ ଭାବରେ ଦୋକାନ ଓ ପରିବାର ଚଳିଯାଉଥିଲା। ମାତ୍ର କୋଭିଡ ସେମାନଙ୍କ ଜୀବନରେ ବାଧକ ସାଜିଥିଲା। କୋଭିଡର ଭୟ ଓ ଲକଡାଉନ ଓ ସଟ୍ଡାଉନ ପାଇଁ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। କେମିତି ବ୍ୟବସାୟ କରି ତେଲ ଲୁଣର ସଂସାର ଚାଲିବ ଚିନ୍ତା କରୁଥିଲା ବେଳେ କରୋନା ଦେଲା ନୂଆ ସୁଯୋଗ। କରୋନା ସମୟରେ ମାସ୍କର ଚାହିଦାକୁ ଲକ୍ଷ୍ୟ କରି ମାସ୍କ ତିଆରି କରି ବଜାରରେ ବିକ୍ରି କରିଥିଲେ ରବୀନ୍ଦ୍ର, ଯାହାଫଳରେ କର୍ମଚାରୀ ଏବଂ କାରିଗର ବୃଦ୍ଧି କରିଥିଲେ ରବୀନ୍ଦ୍ର। ଏବେ 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମଚାରୀକୁ ରଖି କ୍ଲାସିକ୍ ଟେଲରକୁ ଏକ କପଡ଼ା ଓ ସିଲେଇ କାରଖାନାର ମାନ୍ୟତା ମିଳିପାରିଛି।
ଆଜି 2006ରୁ 2021, 15 ବର୍ଷ ଭିତରେ ମୁଁ ପ୍ରଥମେ ଅର୍ଡ଼ର କାମ କରୁଥିଲି। ତାପରେ ବାଇ ଦି ବାଇ ସ୍କୁଲମାନଙ୍କୁ ସବୁ ସପ୍ଲାଏ ଦେଲି, ଆପଣଙ୍କର ଜଳେଶ୍ୱରରୁ ନେଇକି ସର ବାହାନଗା ପର୍ଯ୍ୟନ୍ତ ଦେଲି। ତାପରେ ଏଇ ଯେଉଁ 2020ରେ ମହାମାରୀ ଆସିଲା, କରୋନା ମହାମାରୀ, ସେଇ ସମୟରେ ସମସ୍ତେ ପ୍ରାୟ ଆମେ ରୋଜଗାର ହରାଇଦେଲୁ। ତ ସବୁଆଡ଼େ ବିଜନେସ୍ ଠପ୍ ହେଇଗଲା। ତ ପ୍ରଥମ କଥା ହେଉଛି, ମୁଁ ମାସ୍କ ପ୍ରଥମେ ତିଆରି କରିକି 2-3 ଲକ୍ଷ ମାସ୍କ ଦେଇଛି ଲୋକଙ୍କୁ। ତାପରେ ମାସ୍କ ସରିଗଲା ପରେ କ'ଣ କରିବି ସେ ଚିନ୍ତାରେ ପଡ଼ିଗଲି। ତ ତାପରେ ମୁଁ ଆରମ୍ଭ କଲି ଏଇ ଯେଉଁ ବରମୁଣ୍ଡା କନସେପ୍ଟଟାକୁ ଆରମ୍ଭ କଲି। ବରମୁଣ୍ଡା କନସେପ୍ଟ ଆରମ୍ଭ କରିକି 40-45 ପିଲାଙ୍କୁ ନିଯୁକ୍ତି ଦେଇଛି ଏବଂ ବହୁତ ଖୁସି ଅଛି ଏ ବାବଦରେ। ପ୍ରତ୍ୟେକ ଲୋକଙ୍କର ବହୁତ କିଛି ଆଶା ଥାଏ, କିନ୍ତୁ ମୋର ସେଭଳି ଆଶା ନାହିଁ ଯେ ମୁଁ ବହୁତ ବଡ଼ ବଡ଼ ଲୋକ ହେଇଯିବି, ତାହା ନାହିଁ। କଥା ହେଉଛି, ମୋତେ ବହୁତ ଖୁସି ଲାଗୁଛି ଏତିକି ଯେ ମୋ ପାଖରେ ଯେଉଁ 40-45 ପିଲା କାମ କରୁଛନ୍ତି, 40-45 ପରିବାର ଯେଉଁ ଉପକୃତ ହେଉଛନ୍ତି, ସେଇଟା ହିଁ ହେଉଛି ମୋ ପାଇଁ ବହୁତ ଖୁସି, ଆଉ କିଛି ବଡ଼ କଥା ନାହିଁ।
ପ୍ୟାଣ୍ଟ, ସାର୍ଟ, ୟୁନିଫର୍ମ, ବରମୁଣ୍ଡା ଭଳି ବିଭିନ୍ନ କୋଟ୍, ବ୍ଲେଜର, ଲେହେଙ୍ଗା ଭଳି ଲେଡିଜ୍ ଏବଂ କିଡ୍ସ ଆଇଟମ୍ ତିଆରି କରି ସ୍ଥାନୀୟ ବଜାର ସହିତ ବାଲେଶ୍ୱର, ମୟୂରଭଞ୍ଜ ଲୁଗା ବ୍ୟବସାୟୀମାନଙ୍କୁ ହୋଲସେଲରେ ବିକ୍ରି କରନ୍ତି ରବୀନ୍ଦ୍ର, ଯାହାଦ୍ୱାରା ନିଜେ ରୋଜଗାରକ୍ଷମ ହେବା ସହ 40 ଜଣଙ୍କୁ ରୋଜଗାରକ୍ଷମ କରାଇ ସ୍ୱାବଲମ୍ବୀ କରାଇ ପାରିଛନ୍ତି ରବୀନ୍ଦ୍ର। ସେଠାକାର ବାସିନ୍ଦା ମଧ୍ୟ ରବୀନ୍ଦ୍ରଙ୍କ କାମରେ ବେଶ୍ ଖୁସି ଥିବା କହିଛନ୍ତି ଏବଂ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ବେଶ୍ ଖୁସି ଅଛନ୍ତି ବୋଲି କହିବା ସହ ରବୀନ୍ଦ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହି କାର୍ଯ୍ୟରେ ରବୀନ୍ଦ୍ରଙ୍କ ଭାଇ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି।
4-5 ବର୍ଷ ହେଲା କ୍ଲାସିକ୍ ଟେଲର କାମ କଲିଣି। ମୁଁ ବେକାର ଥିଲି, ବୁଲୁଥିଲି। ସେ ସାନ ଭାଇ କହିଲେ ଯେ ଭାଇ, ବୁଲୁଛ କେନ, ଆସ ମୋ ଦୋକାନରେ ଏଇ ସ୍କୁଲ ଡ୍ରେସ୍ ସପ୍ଲାଏ ଦିଆହେଉଛି ଆଉ କାମ କରିବ। କିଛି ପିଲାଙ୍କୁ ନିଯୁକ୍ତି ଦେଇଛୁ। 40 ପିଲା ଆଜି କାମ କରୁଛନ୍ତି। କେରକ 160 କି 200 ପିଲା କାମ କରିବେ, 800 ପିଲା ଏଠି କାମ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇବେ। ମୁଁ ସେତିକି ବହୁତ ଗର୍ବିତ। ମୁଁ ବି ଗୋଟେ ଟଙ୍କା ରୋଜଗାର କରିପାରୁଥିଲି, ଯାହା ଆଜି 8-10 ହଜାର ଟଙ୍କା ମୋତେ ସେ ମାସରେ ପେମେଣ୍ଟ କଲାକୁ ମୋ ଘର ସଂସାର ଚଳେଇ ଚାଲିଛି।
ଆଉ ମୁଁ ଏଥିରେ ତ ବହୁତ ଖୁସି ଅଛି, ଯାହାକିନା ଆମ ପରିବାର ଏଇଥିରେ ଚଳୁଛୁ। ଆଉ ଦୁଇଟା ଛୁଆ, ଆଉ ଏଇଥିରେ ମୋର ସବୁ କିଛି। ମୁଁ 7ରୁ 8 ଘଣ୍ଟା କାମ କରୁଛୁ, 5,000 ଟଙ୍କା ରୋଜଗାର କରିପାରୁଛୁ। ମୁଁ ତ ଏଇଥିରେ ମାନେ ସବୁ ଚଲେଇଛି, ମାନେ ଘରଠୁ ବାହାର ଯାଏଁ ଯେତିକି ମୋର ଖର୍ଚ୍ଚ, ଆଉ ଏଥିରେ ବି କିଛି ମୋର ପଇସା ବଞ୍ଚିଲାକୁ ମୁଁ କିଛି ରଖିପାରୁଛୁ। ତା ଆଗରୁ କିଛି ନଥିଲା ମୋର।
ଇଏ ଯେକୌଣସି ବିଜନେସ୍ ଷ୍ଟାର୍ଟ ପଛରେ ସବୁଠୁ ବଡ଼ ଅନ୍ତରାୟ ହେଉଛି ଆପଣଙ୍କର ଅର୍ଥ। ଯଦି ରାଜ୍ୟ ସରକାରଙ୍କ ତରଫରୁ ଏଇଭଳି ଛୋଟ ଛୋଟ ଶିଳ୍ପମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆହେଇଥାନ୍ତା, ତାହେଲେ ରବିବାବୁ ଆଜି 40 ପିଲାକୁ ଏନଗେଜ୍ ଦେଇଛନ୍ତି, ହୁଏତ ଆଗାମୀ ଦିନରେ 400 ପିଲାକୁ ଏନଗେଜ୍ ଦେଇପାରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଡିମାଣ୍ଡ କରିବି, ସରକାର ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଅନ୍ତୁ, ସେ ତାଙ୍କ ଫ୍ୟାକ୍ଟ୍ରିକୁ ଆହୁରି ବଢ଼େଇ ଆଜି 40 ନୁହେଁ, କାଲି 400 ପରିବାରକୁ ସେ ଦାନା ଯୋଗାଇ।
ସଂସ୍ଥା ତ 2006ରୁ ଆମର ଆରମ୍ଭ ହେଲାଣି। ତାପରେ ଭାଇ ଯେତେବେଳେ ସଂସ୍ଥା ଷ୍ଟାର୍ଟ କଲେ 6ରୁ 20 ଆଜି 21 ହେଇଗଲାଣି, ଠିକ୍ଠାକ୍ ଚାଲିଛି। 40ରୁ 45 ଲୋକ ପରିବାର କାମ କରିକି ମାନେ ତାଙ୍କ ଘର ପ୍ରତିପୋଷଣ କରିପାରୁଛନ୍ତି। ତ ପ୍ରତ୍ୟେକ ଷ୍ଟାଫ୍ ବି କିଏ ବି 3000 କତରୁ ଷ୍ଟାର୍ଟିଂ କରିକି 25, 30,000, 40,000 ପର୍ଯ୍ୟନ୍ତ ବି ମାନେ ମାସକୁ ଇନକମ୍ କରିକି ପିଲା ଚଳେଇ ପାରୁଛନ୍ତି।
କିଛି କରିବାର ଆଶା ଏବଂ ସମାଜ ପାଇଁ କିଛି କରିବାର ନିଶା ଆଜି ରବୀନ୍ଦ୍ରଙ୍କର କିଛି ମାତ୍ରାରେ ପୂରଣ ହୋଇଛି।
ତେବେ ସରକାର କିମ୍ବା ପ୍ରଶାସନଙ୍କ ତରଫରୁ ଯଦି ରବୀନ୍ଦ୍ରକୁ କିଛି ସାହାଯ୍ୟ ମିଳନ୍ତା, ତେବେ ସେ ଆଗକୁ ଆହୁରି କିଛି କରିବାର ଆଶା ରଖିଛନ୍ତି ବୋଲି ରବୀନ୍ଦ୍ର ଏବଂ ତାଙ୍କ ଭାଇ କହିଛନ୍ତି। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।